ନିୟମ ଭଙ୍ଗ କରିଥିବା ଡିଜେ ଗାଡ଼ିଗୁଡ଼ିକୁ ଧରି ଅଟକ ରଖିଛି ବାଲେଶ୍ୱର ପ୍ରଶାସନ। ତେବେ ଗଣେଶ ପୂଜା ପାଇଁ ହୋଇଥିବା ଶାନ୍ତି କମିଟି ବୈଠକରେ ମୂର୍ତ୍ତି ଭସାଣ ସମୟରେ ଡିଜେ ଗାଡ଼ିକୁ ଅନୁମତି ଦିଆଯାଇଥିଲା। କିନ୍ତୁ 65 ଡେସିମିଲ ଉର୍ଦ୍ଧ୍ୱ ଶବ୍ଦରେ ଡିଜେ ବାଜିପାରିବ ନାହିଁ ବୋଲି ନିୟମ ହୋଇଥିଲା। ହେଲେ ସେହି ନିୟମକୁ ଫୁ କରିଦେଇ ବାଲେଶ୍ୱର ସହରର ଗଣେଶ ମୂର୍ତ୍ତି ଭସାଣି ସମୟରେ ଡିଜେ ଗୁଡ଼ିକ ଏପରି ବିକଟାଳ ଶବ୍ଦ କରିଥିଲେ ଯେ ଲୋକଙ୍କୁ ତାହା ଅତିଷ୍ଠ କରି ପକାଇଥିଲା। ବିଶେଷ କରି ମେଡିକାଲ ରାସ୍ତା ନୋ ସାଉଣ୍ଡ ଜୋନ୍ରେ ଥିବାବେଳେ ଆବଶ୍ୟକତା ଠାରୁ ଅଧିକ ବିକଟାଳ ଡିଜେ ଶବ୍ଦରେ ଥରହର ହୋଇଥିଲେ ସହରବାସୀ। ବୟସ୍କ, ଶିଶୁ, ହୃଦରୋଗୀ, ଏଥିସହିତ ଜନଗହଳିପୂର୍ଣ୍ଣ ସହର ତଥା ଗଳିକନ୍ଦିକୁ କେହି ବି ଖାତିର କରିନଥିଲେ। ଗୋଟିଏ ପରେ ଗୋଟିଏ ମେଢ଼ ଧାଡ଼ି ଧାଡ଼ି ହୋଇ ରାସ୍ତା ଉପରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଥିଲା, ଆଉ ବିକଟାଳ ଶବ୍ଦ କରୁଥିଲା ଡିଜେର ବଡ଼ ବଡ଼ ସାଉଣ୍ଡ ବକ୍ସ, ଯେଉଁଥିପାଇଁ ସହର ରାସ୍ତାରେ ଏକ ପ୍ରକାର ବିଭ୍ରାଟ ସୃଷ୍ଟି ହୋଇଥିଲା। ଏନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ପରେ ସହର ସମେତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରୁ 20ଟି ଡିଜେ ଗାଡ଼ିକୁ ପୁଲିସ ଜବତ କରିଛି। ତେବେ ଗଣେଶ ପୂଜା ପ୍ରଥମ ପର୍ଯ୍ୟାୟ ଭସାଣିରେ ଏହିପରି ବିଶୃଙ୍ଖଳା ହୋଇଥିବା ବେଳେ ଜିଲ୍ଲାପାଳ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ, ଯେତେବେଳେ ଆମେ ପିସ୍ କମିଟି ମିଟିଂ ହେଇଥିଲା ସେତେବେଳେ और ତାପରେ ବି ପରବର୍ତ୍ତୀ ସମୟରେ ଆମେ ଅଲରେଡି ସବୁ କହିଥିଲୁ କି ଯୋଉ 4ଟା ସୁଦ୍ଧା ଡିଜେ is not allowed. ତାପରେ ବି କାଲି କିଛି କିଛି ଜାଗାରେ ଯୋଉ ଚେଷ୍ଟା ହେଇଛି, ପୋଲିସ ଅଲରେଡି ଆକ୍ସନ ତା ଉପରେ ନେଇଛି। ଆଉ କାଲି ଯୋଉ ଆମର ଭସାଣି ହେବ, ସେ ଭିତରେ ପୁରା କଡ଼ାକଡ଼ି ସମସ୍ତଙ୍କୁ ଆମର ଅନୁରୋଧ ରହିବ କି ପ୍ରଶାସନକୁ ସାହାଯ୍ୟ କରନ୍ତୁ। ଯୋଉ ଜିନିଷ ଏନଓସି ଟାଇମରେ ଦିଆଯାଇଥିଲା ତାକୁ ଷ୍ଟିକ୍ କରିବେ और ପ୍ରଶାସନକୁ ସାହାଯ୍ୟ କରିବେ। ଯେତେବେଳେ ସାଉଣ୍ଡ ପଲ୍ୟୁସନ ହେଉଛି, ସମସ୍ତେ ବହୁତ କଷ୍ଟ ପାଉଛନ୍ତି। ସେଥିପାଇଁ ସମସ୍ତଙ୍କୁ ରେସ୍ପନ୍ସିବଲି ବିହେଭ କରିବା ପାଇଁ ଆମେ ଡିଷ୍ଟ୍ରିକ୍ଟ ତରଫରୁ ଅନୁରୋଧ କରୁଛୁ। और ଆମର ଇଏ ଯୋଉ ଗଣେଶ ପୂଜାର ପର୍ବ ଅଛି, ବହୁତ ଉତ୍ସାହର ପର୍ବ, ତାକୁ ସେ ଉତ୍ସାହରେ କରିବା, but at the same time ଟିକେ ରେସ୍ପନ୍ସିବଲ ସମସ୍ତେ
ସାର୍, ଏଭଳି ଦଶହରା
ନାଇଁ ଯେ ଦେଖନ୍ତୁ, ସେମ୍ ଯୋଉ ଇନଷ୍ଟ୍ରକ୍ସନ୍ସ ଥିଲା, ସେ ଯୋଉ ଆମେ ରୁଲ୍ କରିଥିଲୁ, ସେ ଲାଷ୍ଟ ଇୟର ବି ଥିଲା, ଇଏ ଇୟରରେ ବି ଥିଲା। ତାପରେ ବି ଯୋଉଠି ଯୋଉଠି ଭାୟୋଲେସନ ଅଛି, we have already taken action और ସେମ୍ ଜିନିଷ ଦଶହରା ଟାଇମ୍ରେ ବି ଏନସିଓର କରିବୁ ଆମେ। ପ୍ରଶାସନ ସବୁ ଟାଇମ୍ରେ ଚାହୁଁଛି ସମସ୍ତେ ଏନ୍ଜୟ କରନ୍ତୁ, at the same time enjoy କରିବା ଟାଇମ୍ରେ, ଉତ୍ସାହ ଟାଇମ୍ରେ କାହାକୁ ତକଲିଫ ନ ହବ, ଏଟା ଆମେ ମନେ ରଖିବା।
ସ୍ପିଡ କରାଇଛି କି?
ପୋଲିସ ପ୍ରଶାସନ ତରଫରୁ ଅଲରେଡି ସମସ୍ତଙ୍କୁ ନୋଟିସ୍ ଯାଇଛି। ବାକି ଯୋଉ ବ୍ରିଫିଂ ଅଛି ସେଟା ପୋଲିସ। ଅଲରେଡି ସନ୍ଧ୍ୟାରେ ଆମର ଗୋଟେ ବ୍ରିଫିଂ ମିଟିଂ ହେଇଛନ୍ତି। ସେଠି ଆମର ସବୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆଉ ପୋଲିସ ମଧ୍ୟ ଥିଲେ और ସେ ମିଟିଂରେ ସମସ୍ତଙ୍କୁ କଡ଼ାକଡ଼ି ଇନଷ୍ଟ୍ରକ୍ସନ ଅଛି କି ଯୋଉ ଏନଓସିରେ ଦିଆଯାଇଥିଲା ତାକୁ ସମସ୍ତେ ଷ୍ଟିକ୍ କରିବେ। ଧନ୍ୟବାଦ।
Thank you sir.